ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲ ଥିବେ। ମୁଁ ଜାଗରର ପାର୍ଟ 3 ଭିଡ଼ିଓ ଆପଣଙ୍କୁ ସେୟାର କରିବି। ଚାଲନ୍ତୁ, କେମିତି କ'ଣ ଆମର ମହାଦୀପ ଉଠିଲା, ତାପରେ କେମିତି ଆମର ଦର୍ଶନ ହେଲା, ତାପରେ ଭୋଗ କେମିତି ସମସ୍ତଙ୍କୁ ଦିଆଗଲା, ଏମିତି ଚାଲନ୍ତୁ, ଯାହା ପାରିବି ମୁଁ ଆପଣଙ୍କୁ ସେୟାର କରିବି। ତେଣୁ ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଚାଲନ୍ତୁ ଆରମ୍ଭ କରିବି ଆଜିର ଭିଡ଼ିଓ।
ଏତେ ଭିଡ଼ିଓ ମୁଁ କରୁଥିଲି।
ଦେଖନ୍ତୁ, ମୁଁ ଏବେ ଘରେ ଆସିକି ପହଞ୍ଚିଯାଇଛି। ସମୟ ଏବେ ହେଲାଣି 5:30। ଯାହା ମୁଁ ଭିଡ଼ିଓ କରିପାରିଛି, ଯାହା ଅନ୍ୟ ଦ୍ୱାରା କରେଇଛି, ଯାହା ପାରିଛି ମୁଁ ଆପଣଙ୍କୁ ଦେଖେଇବି। ଆଉ ବହୁତ ଭଲ ଭଲ ଜିନିଷ ମାନେ ଜାଣିବାର ଅଛି, ବହୁତ କିଛି ଜିନିଷ। ଆଉ ମୁଁ ଏତେ କିଛି ଜାଣିନଥିଲି। ଆଜି ଯେହେତୁ ଭିଡ଼ିଓ କଲି ଆଉ ବହୁତ ଜିନିଷ ଜାଣିଲି। ଆଉ କେମିତି ଆମର ଶିବ ଭୋଳାନାଥ ସିଂହାର ବେଶ ହୁଅନ୍ତି, ତା ସହିତ ଆମର ଦୀପ, ମହାଦୀପ ଉଠାଯାଏ ଉପରକୁ, ସେଇଟା ମୁଁ ଦେଖିନଥିଲି। ଯେହେତୁ ଆଜି ଭିଡ଼ିଓ କଲି, ମୁଁ ଜଣକୁ କହିଥିଲି ଭିଡ଼ିଓ କରିବା ପାଇଁ, ସିଏ କରିକି ମୋତେ ଆଣିକି ଦେଲା। ମୁଁ ଦେଖିଲି ଯେ କେମିତି କ'ଣ ମହାଦୀପ ଉପରକୁ ଯାଏ। ତ ତାର ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଦେଖେଇଛି। ତାହେଲେ ଦୁଇଟା ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି, part 2, part 3। Part 1 ତ ମୁଁ ଅଲରେଡ଼ି ଦେଖେଇ ସାରିଛି, ଆଉ ଲଙ୍ଗ୍ ହେଇଯିବ। ଯଦି ହେବ ତ ଗୋଟେରେ ଦେଖେଇଦେବି, ଯଦି ହେବ ତ ଦୁଇଟାର ଦେଖେଇବି। ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରି ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।